ଖବରକୁ ସ୍ୱାଗତ। ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବାରହା ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ କାଠଗୋଛି ଜଙ୍ଗଲରେ ଅଘଟଣ। ସୋମବାର ରାତିରେ କୁଳଡିହା ଅଭୟାରଣ୍ୟରୁ ବାହାରି ନୀଳଗିରି ରେଞ୍ଜରେ ବୁଲୁଥିଲା ବାଘ। ଜଳୁଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାହାଡ଼, ମାଡୁଛି ନିଆଁ, ଗଛପତ୍ର ଜଳିପୋଡ଼ି ପାଉଁଶ। ଚିନ୍ତାରେ ଆଖପାଖ ଅଞ୍ଚଳର ଗାଁ। ବୈପାରିଗୁଡ଼ା ବନାଞ୍ଚଳର ମାଠପଡ଼ାରେ ବି ଜଳୁଛି ଜଙ୍ଗଲ। ନିଆଁ ନ ଲଗାଇବାକୁ ସଚେତନ ପରେ ବି ଥମୁନାହାନ୍ତି ଅମାନିଆ। ଗୋଟିଏ ବାଲ୍ଟି ପାଣି ପାଇଁ ନଳକୂଅ ପାଖରେ ଘଣ୍ଟା ଘଣ୍ଟାର ଅପେକ୍ଷା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ମନ୍ତ୍ରୀତରାଇ ଗାଁରେ ପାଣି ସମସ୍ୟା। 3 ବର୍ଷ ତଳେ ଗାଁକୁ ବସୁଧା ଯୋଜନାରେ ପାଣି ପାଇପ୍ର ବ୍ୟବସ୍ଥା କରାଇଥିଲେ ମଧ୍ୟ ମେଣ୍ଟି ପାରୁନାହିଁ ଆବଶ୍ୟକତା। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଢେଙ୍କାନାଳ କାମନା ମନ୍ଦିରରୁ କଳାକନା ବୁଲାଇଲେ ଲୁଟେରା। ନେଇଗଲେ ମାଙ୍କ ସୁନା ଆଭୂଷଣ, ହୁଣ୍ଡି ଟଙ୍କା। ସକାଳେ ପୂଜକ ମନ୍ଦିର ଖୋଲିବାକୁ ଆସି ଲୁଟ୍ ହୋଇଥିବା ଦେଖିବା ପାଇଁ ପାଇଥିଲେ। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଡ଼ କନ୍ତକୁଳ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର। ଚିକିତ୍ସା ପାଇଁ ପ୍ରଥମେ ଅନୁଗୁଳ, ପରେ କଟକକୁ ସ୍ଥାନାନ୍ତର। ଆଜି ଭୋରୁ ଗାଁ ନିକଟରେ ହାତୀକୁ ଘଉଡ଼ାଉଥିଲେ ବନ କର୍ମଚାରୀ। ପାଖ ରାସ୍ତା ଦେଇ ଯାଉଥିବା ବେଳେ ହାତୀ କରିଥିଲା ଆକ୍ରମଣ। ଢେଙ୍କାନାଳ କଲେଜ ବାଇପାସ୍ ଓଭରବ୍ରିଜ୍ରେ ଦୁର୍ଘଟଣା। ଦୁଇଟି ଟ୍ରକ୍ ଓ ଗୋଟିଏ ବୋଲେରୋ ମଧ୍ୟରେ ଧକ୍କା। ବୋଲେରୋକୁ ବଞ୍ଚାଇବାକୁ ଯାଇ ଅଙ୍ଗୁର ବୋଝେଇ ଟ୍ରକ୍ ଆଉ ଏକ ଟ୍ରକ୍କୁ ଧକ୍କା ଦେଇଥିଲା। ସମସ୍ତ ଗାଡ଼ିର ଯାତ୍ରୀ ଓ ଡ୍ରାଇଭର ସୁରକ୍ଷିତ ସୂଚନା। ଉଦ୍ଧାର ହେଲା ହାତୀ ଛୁଆ। ଜେସିବି ସହାୟତାରେ ମାଟି ଖୋଳାଯାଇ ହାତୀ ଛୁଆକୁ ଉଦ୍ଧାର କଲା ବନ ବିଭାଗ। ହାତୀ ଛୁଆ ସୁସ୍ଥ ଥିବାବେଳେ ଜଙ୍ଗଲ ମୁହାଁ। ଆଜି ସକାଳେ ନୂଆସାହି ନିକଟରେ ଟ୍ରେଞ୍ଚ ଭିତରେ ଖସି ପଡ଼ିଥିଲା ହାତୀ ଛୁଆ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜଳୁଛି କୋରାପୁଟ ଜିଲ୍ଲା ଗୁପ୍ତେଶ୍ୱର ପାହାଡ଼। ଗତକାଲି ରାତି 6ଟା ବେଳେ ନିଆଁ ଲାଗିଯାଇଥିଲା। ନିଆଁ ଧୀରେ ଧୀରେ ଚାରିଆଡ଼ୁ ମାଡ଼ିଯିବା ଫଳରେ ଅନେକ ଗଛପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ସେହିପରି ଜଙ୍ଗଲରେ ନିଆଁ ଲାଗିବା ଯୋଗୁଁ ପାଖ ଗାଁଗୁଡ଼ିକରେ ପ୍ରବଳ ଗରମ ଅନୁଭୂତ ହେଉଛି। ବନ ବିଭାଗ ପକ୍ଷରୁ ଜଙ୍ଗଲରେ ନିଆଁ ନ ଲଗାଇବା ପାଇଁ ଲୋକଙ୍କୁ ସଚେତନ କରାଯାଉଥିଲେ ମଧ୍ୟ ଅନେକ ଅମାନିଆଙ୍କ ଯୋଗୁଁ ଦିନକୁ ଦିନ ଜଙ୍ଗଲରେ ନିଆଁ ବ୍ୟାପିବାରେ ଲାଗିଛି। କେବଳ ଗୁପ୍ତେଶ୍ୱର ପାହାଡ଼ ନୁହେଁ, ବୈପାରିଗୁଡ଼ା ବନାଞ୍ଚଳର ମାଠପଡ଼ାରେ ମଧ୍ୟ ନିଆଁ ଲାଗିଛି। ବନ ବିଭାଗ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ରଖିଛି। କର୍ମଚାରୀ ଅଭାବ ଯୋଗୁଁ ନିଆଁ ଲିଭାଇବାରେ ସମସ୍ୟା ହେଉଛି। ତଥାପି ଯେତିକି କର୍ମଚାରୀ ଅଛନ୍ତି, ସେମାନଙ୍କୁ ଦିନରାତି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ କରାଯାଉଛି ବୋଲି ବନ ବିଭାଗ କହିଛି। ବାରହା ଫାଶରେ ପଡ଼ି କଲରାପତରିଆ ବାଘର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ନୀଳଗିରି ରେଞ୍ଜ କାଠଗୋଛି ଜଙ୍ଗଲରେ ଘଟିଛି ଏଭଳି ଅଘଟଣ। ତଦନ୍ତ ଜାରି ରଖିଛି ନୀଳଗିରି ବନ ବିଭାଗ। ସୋମବାର ବିଳମ୍ବିତ ରାତିରେ ବାଘଟି ନିକଟସ୍ଥ କୁଲଡିହା ଅଭୟାରଣ୍ୟରୁ ପଳାଇ ଆସି ନୀଳଗିରି ରେଞ୍ଜରେ ବୁଲୁଥିବା ବେଳେ ଫାଶରେ ପଡ଼ିଥିବା ଅନୁମାନ କରାଯାଉଛି। ଆଜି ସକାଳେ ବାଘର ଗର୍ଜନ ଶୁଣି ସ୍ଥାନୀୟ ଲୋକେ ସେଠାରେ ପହଞ୍ଚିବାର କିଛି ସମୟ ପରେ ବାଘଟି ନିସ୍ତେଜ ହୋଇପଡ଼ିଥିଲା। ବନ ବିଭାଗ ଟିମ୍ ଘଟଣାସ୍ଥଳରେ ତଦନ୍ତ ଜାରି ରଖିଛନ୍ତି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ ବର୍ତ୍ତମାନ ପେଟ୍ରୋଲ ପମ୍ପରେ ତେଲ ସମସ୍ୟା ଦେଖିବା ପାଇଁ ମିଳିଛି। କେତେକ ଟାଙ୍କି ଦିନେ ଦୁଇ ଦିନ ଭିତରେ ବନ୍ଦ କରୁଥିବା ବେଳେ ଆଉ କିଛି ଟାଙ୍କି ତେଲ କାରବାରରେ କଟକଣା ଜାରି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ସାରୁଅଠାରେ ଥିବା ଟାଙ୍କିରେ ବାଇକ୍କୁ 200 ଟଙ୍କା ଓ କାରକୁ 1000 ଟଙ୍କା ତେଲ ଦେବାର ବ୍ୟବସ୍ଥା କରାଯାଇଛି। ତାଠାରୁ ଅଧିକ ତେଲ ମାଗିଲେ ଦିଆଯାଉନାହିଁ। ଟାଙ୍କି ମାଲିକଙ୍କ କହିବା କଥା, ଅଧିକ ପରିମାଣରେ ତେଲ ଦେଲେ ଦିନେ ଚାଲିଲେ ଦିନେ ବନ୍ଦ ରଖିବାକୁ ପଡ଼ିବ ଟାଙ୍କି। ସେଥିପାଇଁ କଣ୍ଟ୍ରୋଲ ଭିତ୍ତିରେ ତେଲ ଦିଆଯାଉଛି। ଅପରିଷ୍କାର ପାଣି ପିଉଛନ୍ତି 60ରୁ ଉର୍ଦ୍ଧ୍ୱ ପରିବାର। ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଅବହେଳା ପାଇଁ ଏଭଳି ଘଟିଥିବା ଅଭିଯୋଗ ହୋଇଛି। ବାରମ୍ବାର ସ୍ଥାନୀୟ ଲୋକପ୍ରତିନିଧିଙ୍କଠାରୁ ଆରମ୍ଭ କରି ବିଭାଗୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ କହିବା ପରେ ବି କାହାର ଦୃଷ୍ଟି ପଡ଼ୁନାହିଁ। ଆଉ ଏଥିପାଇଁ ଦୀର୍ଘ 3 ମାସ ହେବ ଗାଁ ଲୋକେ ଏହି ଅପରିଷ୍କାର ପାଣିକୁ ବ୍ୟବହାର କରିଆସୁଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ମହାଗବ ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ସୂଚନା ଅନୁଯାୟୀ, ମହାଗବ ଗାଁର ପ୍ରତ୍ୟେକ ଲୋକଙ୍କୁ ସ୍ୱଚ୍ଛ ପାଣି ଯୋଗାଇ ଦେବା ପାଇଁ ଘରକୁ ଘର ବସୁଧା ଯୋଜନା ମାଧ୍ୟମରେ ଟ୍ୟାପ୍ ଲଗାଯାଇଛି। ମାତ୍ର 4 ମାସ ତଳେ ଗାଁ ଦେଇ ଯାଇଥିବା ପୁରୁଣା ରାସ୍ତାକୁ ଅପସାରଣ କରି ନୂଆ ରାସ୍ତା ନିର୍ମାଣ କରୁଥିବା ବେଳେ ମାଟି ତଳେ ଥିବା ପାଇପ୍ ଲାଇନ୍ ନଷ୍ଟ ହୋଇଯାଇଥିଲା। କିନ୍ତୁ ରାସ୍ତା ନିର୍ମାଣ କରୁଥିବା ଠିକା ସଂସ୍ଥା ଏହାର ସଠିକ୍ ମରାମତି ନକରି ରାସ୍ତା କାମ ସାରି ଚାଲିଯିବା ପରେ ପୁଣି ସେଠାରୁ ଲିକେଜ୍ ହୋଇ ଅନବରତ ପାଣି ବାହାରୁଛି, ଯାହାଫଳରେ ଉକ୍ତ ଅଞ୍ଚଳରେ ପାଣି ଜମି ରହି ନର୍ଦ୍ଦମା ସୃଷ୍ଟି ହୋଇଛି।
ଏହା ସହ ସେହି ଅପରିଷ୍କାର ପାଣି ପୁଣି ପାଇପ୍ ଭିତରକୁ ପ୍ରବେଶ କରି ଲୋକଙ୍କ ଘରକୁ ଯାଉଛି। ତୁରନ୍ତ ଏହି ସମସ୍ୟାର ସମାଧାନ କରିବା ପାଇଁ ଲୋକମାନେ ଦାବି କରିଛନ୍ତି।
ପାଣି ଠିକ୍ ଭାବରେ ମାନେ ଆସିଲା ବେଳକୁ ଆମେ ପାଉନୁ ପାଣି। ପାଣିର ସମସ୍ୟା ବହୁତ ଏଠି। ବସୁଧା ପାଣି ବାହାରିଲା ବେଳକୁ ମାନେ ଏଇଠି ସବୁବେଳେ ପାଣିଟା ବାହାରୁଛି, ବାହାରିଲାକୁ ଆମ ଠିକ୍ ମାନେ ପାଣି ପାଉନୁ। ପାଣି ଢେର ମାନେ ଇଏ ହେଉଛି, ମଶା ପାଖରେ ଘର ହେଲା ବେଳକୁ ଆମର ଅସୁବିଧା ହେଉଛି, ଛୋଟ ଛୁଆ ରହୁଛନ୍ତି।
ପାଣି ଯେତେବେଳେ ରାସ୍ତା ହେଲା, ସେତେବେଳେ ଆମ କଣ୍ଟ୍ରାକ୍ଟରକୁ କହିଲେ ଯେ ପାଇପ୍ଟା ଫାଟିଯାଇଛି, ପାଇପ୍ଟା ଠିକ୍ କରିଦେଇଯାଅ। ସେ ପାଇପ୍ ଠିକ୍ କଲେନି, ତାପରେ ଢଳେଇ ପକେଇ ଦିଏଲେ। ଏ 24 ଘଣ୍ଟା ପାଣି ବାହାରୁଛି, ଗଡ଼ିଆ ପୋଖରୀ ଭର୍ତ୍ତି ରହୁଛି। ଆମ ଛୁଆ ଫୁଆ ଘିନି ଘରେ କରିଛେ, ମାଛି ମଶା ହେଉଛି, ଅପରିଷ୍କାର ହେଉଛି, ଗ୍ୟାସ୍ କରୁଛି, ଆମ ଠଉରି ପାରୁଛନ୍ତି। ଗଡ଼ିଆ ପୋଖରୀ ସବୁ ଭର୍ତ୍ତି ହେଇଗଲାନି। ସେ କେହି ବାଟେ ଶୁଣିଲେନି, କଣ୍ଟ୍ରାକ୍ଟର ରାସ୍ତା କରିଦେଇ ପଳେଇଗଲେ।
ପାଣି ଏଟା ହେଉଛି ବସୁଧା ଯୋଜନାରେ ସବୁ ଲୋକମାନଙ୍କୁ କନେକ୍ଟିଭିଟି କରାହେଇଥିଲା। ତ ଯେତେବେଳେ ଏଟା ହେଉଛି ରାସ୍ତାଟା ୱାଇଡ଼ ହେଇନଥିଲା, ସେତେବେଳେ ପାଣି ଠିକ୍ ସବୁ ଲୋକ ପାଉଥିଲେ। ରାସ୍ତା ଯେତେବେଳେ ୱାଇଡ଼ ହେଲା, ଜେସିବି ଦ୍ୱାରା ଯେତେବେଳେ କାମ ହେଲା, ପାଇପ୍ ଲାଇନ୍ ଏଠି ଫାଟିଲା। ଫାଟିବା ଦ୍ୱାରା ଆମେ କମ୍ପ୍ଲେନ୍ କରିଥିଲୁ ଯେ ପାଇପ୍ ଲାଇନ୍ ଫାଟିଛି, ୟାକୁ ରିପେୟାର କର। ସେତେବେଳେ କ'ଣ କଲେ ନା, ଏଠି ଟ୍ୟାପ୍ ମାରିଦେଇକି ପାଣି ଟୋଟାଲି ବନ୍ଦ କରିଦେଇଥିଲେ କିଛି ଦିନ। ତାପରେ ଯେତେବେଳେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଲେ, ସେ କ'ଣ କଲେ ନା, ଟ୍ୟୁବ୍ ଯୋଡ଼େଇ ଦେଇକି ୟା ଉପରେ କଂକ୍ରିଟ୍ ଢାଳିଦେଲେ। କଂକ୍ରିଟ୍ ଢାଳିକି ରାସ୍ତା କରିଦେଲେ। ବର୍ତ୍ତମାନ ସେ ପାଣି ସବୁବେଳେ ଅହରହ ଚାଲିଛି। ଏଠି ଗୋଟେ ମାନେ ଖାଦ ଭଳିଆ ଅଛି, ଏଟା ପୁରା ସବୁବେଳେ ଭର୍ତ୍ତି ହେଇ ରହୁଛି। ତା ଦ୍ୱାରା ଏଠି ହେଉଛି ଯେତେ ଅପରିଷ୍କାର ପାଣି, ମଶା ଇଏ ଏକା ଜାତ ହେଉଛି। ଏଠିକାର ପାଖ ଲୋକମାନେ ହେଉଛି ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ମାନେ ଅପରିଷ୍କାର ପାଣି ଯେତେବେଳେ ପାଣି କନେକ୍ସନ୍ ବନ୍ଦ ହେଇଯାଉଛି, ସେ ପାଣିଟା ରିଟର୍ଣ୍ଣ ଯାଉଛି, ସେ ପାଇପ୍ ଭିତରକୁ ପଶୁଛି। ସେଇ ପାଣିକୁ ଏଇ ଲୋକମାନେ ପିଉଛନ୍ତି, ଏଠିକାର ସ୍ଥାନୀୟ ଲୋକମାନେ।
ପାଣି ମୁନ୍ଦେ ପାଇଁ ନଳକୂପ ପାଖରେ ଲୋକମାନଙ୍କର ଘଣ୍ଟା ଘଣ୍ଟା ଅପେକ୍ଷା। ଡହଡହ ଖରାରେ ଗୋଟିଏ ବାଲ୍ଟି ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରୁଛନ୍ତି ଗ୍ରାମବାସୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଲାଞ୍ଜି ଗ୍ରାମ ପଞ୍ଚାୟତର ମନ୍ତ୍ରୀତରାଇ ଗାଁରେ ଦେଖିବା ପାଇଁ ମିଳିଛି ଏଭଳି ଘଟଣା। ଗାଁର ଶବରପଡ଼ାରେ 100ରୁ ଅଧିକ ପରିବାର ରୁହନ୍ତି। ସେମାନଙ୍କ ପାଇଁ ପାନୀୟ ଜଳର କୌଣସି ସୁବିଧା ନାହିଁ। ସରକାର ଗ୍ରାମାଞ୍ଚଳରେ ପାନୀୟ ଜଳର ସୁବିଧା ପାଇଁ ବସୁଧା ଯୋଜନା କରିଛନ୍ତି। 3 ବର୍ଷ ତଳେ ଗାଁକୁ ବସୁଧା ଯୋଜନାରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣର ବ୍ୟବସ୍ଥା ହୋଇଥିଲା। ଗାଁଠାରୁ 18 କିଲୋମିଟର ଦୂର ପାଳସଦା ଗାଁରୁ ପାଣି ଯୋଗାଣ ବ୍ୟବସ୍ଥା ହୋଇଥିବାରୁ ଠିକ୍ ଭାବରେ ପାଣି ଆସିପାରୁନଥିବା ଅଭିଯୋଗ ହୋଇଛି। କାର ସ୍କୁଟି ମୁହାଁମୁହିଁ ଧକ୍କାରେ 2 ଜଣ ଆହତ, ଜଣେ ଗୁରୁତର ହୋଇପଡ଼ିଛନ୍ତି। କଟକ ଜିଲ୍ଲା ନିଆଳି ଫୁଲନଖରା ଜହ୍ଲାରପୁର ଛକରେ ଘଟିଛି ଏଭଳି ଦୁର୍ଘଟଣା। 2 ଜଣଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର କରାଯାଇଛି। ଖବର ପାଇ ନିଆଳି ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ଗୁରୁତରଙ୍କୁ ମେଡିକାଲକୁ ପଠାଇଥିଲେ। 2ଟି ଗାଡ଼ି ଜବତ କରାଯାଇଛି। ଏକ ବେଆଇନ ଗ୍ୟାସ୍ ରିଫିଲିଂ ର୍ୟାକେଟକୁ ଠାବ କରାଯାଇଛି। ଜୁଜୁମାରାର ଏକ ଢାବାରେ ଚାଲିଥିଲା ଏହି ବେଆଇନ ଗ୍ୟାସ୍ ରିଫିଲିଂ ର୍ୟାକେଟ୍। 40ଟି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର, 22ଟି ଡୋମେଷ୍ଟିକ୍ ସିଲିଣ୍ଡର ଓ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସୁବାସ ବିଷ୍ଣୋଇ ନାମକ ଜଣେ ଯୁବକ ଗିରଫ ହୋଇଛନ୍ତି। ଜୁଜୁମରାସ୍ଥିତ ରାଜଧାନୀ ଢାବାରେ ପ୍ରାୟ 3 ମାସ ହେଲା ଚାଲିଥିଲେ ବେଆଇନ ଗ୍ୟାସ୍ କାରବାର। ପାରାଦୀପ ଓ ରାୟପୁରରୁ ଆସୁଥିବା ଗ୍ୟାସ୍ ବୋଝେଇ ଗାଡ଼ି ଢାବାରେ ଅଟକି ଗ୍ୟାସ୍ ଅନଲୋଡ୍ କରୁଥିଲେ, ଆଉ ସେହି ଗ୍ୟାସ୍ଗୁଡ଼ିକୁ ବେଆଇନ ଭାବରେ ବିକ୍ରି କରାଯାଉଥିବା ସୂଚନା ଦେଇଛନ୍ତି ସମ୍ବଲପୁର ପୁଲିସ। ଦେଶ ପାଇଁ ବଳିଦାନ ଦେଇଥିବା ଶହୀଦ ଲକ୍ଷ୍ମଣ ନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି। ଏବେ ବର୍ଷକୁ ନୁହେଁ ବରଂ ସବୁଦିନ ପୂଜା ପାଇବେ ବୀରପୁତ୍ର। ସେଥିପାଇଁ ପଦ୍ମଶ୍ରୀ ବାବା ବଳିଆଙ୍କ ନିଆରା ଉଦ୍ୟମରେ ମାଲକାନଗିରି ଜିଲ୍ଲା ମାଥିଲି ଜଗନ୍ନାଥ ମନ୍ଦିର ସମ୍ମୁଖରେ ଶହୀଦ ଲକ୍ଷ୍ମଣ ନାୟକଙ୍କ ସ୍ମୃତି ମନ୍ଦିର ପ୍ରତିଷ୍ଠା ହୋଇଛି। ଦାୟଦଙ୍କ ଉପସ୍ଥିତିରେ ମନ୍ଦିର ପ୍ରତିଷ୍ଠା କରାଯିବା ସହ ବୀରପୁତ୍ରଙ୍କୁ ମନେ ପକାଇବା ପାଇଁ ପଦ୍ମଶ୍ରୀ ବଳିଆ ବାବାଙ୍କ ଏପରି କାର୍ଯ୍ୟକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବାସିନ୍ଦା। ଚୋରଙ୍କ ଟାର୍ଗେଟରେ ମନ୍ଦିର। ଢେଙ୍କାନାଳ କାମନା ମନ୍ଦିରରୁ କଳାକନା ବୁଲାଇ ଦେଇଛନ୍ତି ଚୋର। ଆଜି ସକାଳେ ପୂଜକ ମନ୍ଦିରକୁ ପୂଜା କରିବାକୁ ଯାଇଥିବା ସମୟରେ ମୁଖ୍ୟ ଫାଟକରେ ତାଲା ଭାଙ୍ଗିଥିବା ଦେଖିବା ପାଇଁ ପାଇଥିଲେ। ଏନେଇ ଟାଉନ ପୁଲିସକୁ ଖବର ଦିଆଯାଇଥିଲା। ପୁଲିସ ଆସିବା ପରେ ମନ୍ଦିର ଭିତରେ ଯାଞ୍ଚ ବେଳେ ମାଙ୍କ ସୁନା ଆଭୂଷଣ ଓ ମୁକୁଟ ସହିତ ହୁଣ୍ଡି ମଧ୍ୟ ଭାଙ୍ଗି ଦେଇଛନ୍ତି ଲୁଟେରା। ଲକ୍ଷାଧିକ ଟଙ୍କାର ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି। ଢେଙ୍କାନାଳ ସହର ଉପକଣ୍ଠରେ ମନ୍ଦିରଟି ଥିବାରୁ ଏ ଦିଗରେ ପୁଲିସ ତଦନ୍ତକୁ ତ୍ୱରାନ୍ୱିତ କରିଛି। ଢେଙ୍କାନାଳ କଲେଜ ବାଇପାସ୍ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ଦୁଇଟି ଟ୍ରକ୍ ଓ ବୋଲେରୋ ମଧ୍ୟରେ ଧକ୍କା ହୋଇଛି। ଘଟଣାସ୍ଥଳରେ ତିନୋଟି ଗାଡ଼ିର ସମସ୍ତେ ସୁରକ୍ଷିତ ଥିବା ସୂଚନା ରହିଛି। NH 55ର ଢେଙ୍କାନାଳ କଲେଜ ବାଇପାସ୍ର ଓଭରବ୍ରିଜ୍ରେ ଘଟିଛି ବଡ଼ ଦୁର୍ଘଟଣା। ଆଜି ଭୋର ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଦୁର୍ଘଟଣା ପରେ ପ୍ରାୟ ଅଧଘଣ୍ଟା ସମୟ ଧରି ରାଜପଥରେ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ତେବେ ଟାଉନ ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାଗ୍ରସ୍ତ ଗାଡ଼ିଗୁଡ଼ିକୁ ଉଦ୍ଧାର କରି ଯାତାୟାତକୁ ସ୍ୱାଭାବିକ କରିଥିବା ଜଣାପଡ଼ିଛି। ଛତିଶଗଡ଼ରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଏକ ବୋଲେରୋକୁ ବଞ୍ଚାଇବା ପାଇଁ ଏକ ଅଙ୍ଗୁର ବୋଝେଇ ଟ୍ରକ୍ ବିପରୀତ ଦିଗରୁ ଆସୁଥିବା ଟ୍ରକ୍ ସହିତ ଧକ୍କା ହୋଇଥିଲା।
ଦୁର୍ଘଟଣାରେ ବୋଲେରୋରେ କିଛି ଅଂଶ ଭାଙ୍ଗିରୁଜି ଯାଇଥିଲେ ମଧ୍ୟ ଗାଡ଼ିରେ ଥିବା ଡ୍ରାଇଭର ସମେତ 3 ଜଣ ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛନ୍ତି। ଅପରପକ୍ଷରେ ଦୁର୍ଘଟଣାରେ ଗୋଟିଏ ଟ୍ରକ୍ ଓଭରବ୍ରିଜ୍ ଗାର୍ଡୱାଲରେ ଧକ୍କା ଦେଇଥିଲା, କିଛି ଅଂଶ ଭାଙ୍ଗି ଯାଇଥିବା ଦେଖାଯାଇଛି। ଫଇସଲା ଅନ୍ the spot, ଜନଶୁଣାଣି ଶିବିରରେ ମିଳିଲା ସାହାଯ୍ୟ। ସିଧାସଳଖ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଲେ ସରକାରୀ ବାବୁ। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ଚାଲିଥିବା ଜନଶୁଣାଣି ଶିବିରରେ। ଦିବ୍ୟାଙ୍ଗ ଭତ୍ତା ପାଇଁ ବାରମ୍ବାର ଦୌଡ଼ି ନିରାଶ ହୋଇଥିବା ଜଣେ ଯୁବ ହିତାଧିକାରୀଙ୍କୁ ଘଟଣାସ୍ଥଳରେ ହିଁ ସାହାଯ୍ୟର ହାତ ବଢ଼ାଇଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ବେହେରା। ଆବେଦନ ପତ୍ରରେ ଦସ୍ତଖତ ମାରି ତୁରନ୍ତ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଶୁଣାଣି ଶିବିର ଚାଲିଥିବା ଶୁଣି ନିଜ ଟ୍ରାଇ ସାଇକେଲ ସାହାଯ୍ୟରେ ଦୀର୍ଘ 20 କିଲୋମିଟର ବାଟ ଏକା ଆସିଥିଲେ ଦିବ୍ୟାଙ୍ଗ ଯୁବକ ରାଜେନ୍ଦ୍ର ପ୍ରସାଦ ବିଶ୍ୱାଳ। ଆଉ ତାଙ୍କ ଅଭିଯୋଗ ଶୁଣି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଦିଆଯାଇଛି ନିର୍ଦ୍ଦେଶ।
ମୁଁ ବାରମ୍ବାର ଆସୁଛି ବ୍ଲକକୁ, ମୋର ଗୋଟେ ଭତ୍ତା ହେଇପାରୁନି। ଆଜିକି ପ୍ରାୟ ମୁଁ 4-5 ଥର ଆସିଲାଣି ବ୍ଲକକୁ ଭତ୍ତା କରିବା ପାଇଁ। କଲେକ୍ଟର ସାହେବ ଆସୁଛନ୍ତି, ହଁ କରିବେ ହଁ କରିବେ କହି କହୁଥିଲେ, କିନ୍ତୁ କରିପାରୁନଥିଲେ। ମୋତେ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଜି ଯେମିତି ହେଲେ ସେ ବି ମୋର ଭତ୍ତାଟା କରିଦେବେ। ଏଇ ପ୍ରତିଶ୍ରୁତି। ମୋର 80% ଡିଜାବିଲିଟି। ଆଜି ବି ମୋତେ କଲେକ୍ଟର ସାହେବ ଯେଉଁ କହିଲେ, ମୋତେ ବହୁତ ଖୁସି ଲାଗିଲା, ଆଜି କରିଦେବେ ବୋଲି କହିଛନ୍ତି। ମୁଁ କଲେକ୍ଟର ସାହେବଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋର କରିଦେବେ ବୋଲି।
ଆମର ଯେଉଁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ହେଉଥିଲା, ଜଣେ ସେ ଗ୍ରିଭାନ୍ସ ଯେଉଁମାନେ ଯାହାର କି 80% ଡିଜାବିଲିଟି ଅଛି, ସେ ଗତ 7 ତାରିଖରେ ସାର୍ଟିଫିକେଟ୍ ପାଇଛନ୍ତି, ଡିଜାବିଲିଟି ସାର୍ଟିଫିକେଟ୍। ତେଣୁ ଆମେ ବିଏସ୍ଏସ୍ଙ୍କୁ ଇମିଡ଼ିଏଟ୍ ସ୍ପଟ୍ରେ ଆମେ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଦେଇଛୁ ଯେ ଆଜି ତାର ଆପ୍ଲାଏ କରିଦେବେ। ଆଜି ଆପ୍ଲାଏ କରିଦେଲେ ତାର ପ୍ରୋସେସିଂ କରିକି ଆମେ ଯଥାଶୀଘ୍ର ତାକୁ ପେନସନ୍ ଦେବା ବ୍ୟବସ୍ଥା କରୁଛୁ।
ଉଦ୍ଧାର ହେଲା ହାତୀ ଛୁଆ। ଜେସିବି ସାହାଯ୍ୟରେ ମାଟି ଖୋଳାଯାଇ ହାତୀ ଛୁଆଟିକୁ ଉଦ୍ଧାର କରାଯାଇଛି। ହାତୀ ଛୁଆଟି ବର୍ତ୍ତମାନ ସୁସ୍ଥ ଥିବାବେଳେ ଟ୍ରେଞ୍ଚରୁ ବାହାରି ଜଙ୍ଗଲମୁହାଁ ହୋଇଛି। ହାତୀ ଛୁଆଟିକୁ ବନ ବିଭାଗ ଉଦ୍ଧାର କରିଛି। ଅନୁଗୁଳ ପମ୍ପାସର ରେଞ୍ଜ ନୂଆସାହି ପଡ଼ାରେ ଆଜି ସକାଳୁ ଟ୍ରେଞ୍ଚ ଭିତରେ ଗୋଟିଏ ହାତୀ ଛୁଆ ଖସି ପଡ଼ିଥିଲା। ନୂଆସାହି ନିକଟରେ ହାତୀପଲ ଯାଉଥିବା ସମୟରେ ଆଜି ଭୋରୁ ଭୋରୁ ଏକ ଛୋଟ ହାତୀ ବନ ବିଭାଗ ଦ୍ୱାରା ଖୋଳା ଯାଇଥିବା ଟ୍ରେଞ୍ଚ ଭିତରକୁ ଖସି ପଡ଼ିଥିଲା। ଛୁଆ ହାତୀକୁ ଜଗି ରହିଥିଲେ ହାତୀପଲ। ଶେଷରେ ବହୁ ପରିଶ୍ରମ ପରେ ହାତୀ ଛୁଆଟି ଉଦ୍ଧାର ହୋଇଛି। ନୟାଗଡ଼ ଜିଲ୍ଲା ଗଣିଆ ଯୁବକ ହତ୍ୟା ଘଟଣାରେ ନୂଆ ମୋଡ଼ ଆସି ସାମ୍ନାକୁ ପହଞ୍ଚିଛି। ଇନଷ୍ଟାଗ୍ରାମ ପ୍ରେମରୁ ହତ୍ୟା ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ଆଣିଛନ୍ତି ମୃତ ଯୁବକଙ୍କ ମା। ଅଭିଯୋଗ ହୋଇଛି, ମୃତ ଯୁବକ ସଞ୍ଜୟ କୁଆଡ଼େ ଜଣେ ବିବାହିତ ମହିଳାଙ୍କ ସହ ପ୍ରେମ ସମ୍ପର୍କରେ ଜଡ଼ିତ ଥିଲେ। ସମ୍ପୃକ୍ତ ମହିଳା ଜଣକ ସଞ୍ଜୟକୁ ସବୁବେଳେ ଟଙ୍କା ମାଗୁଥିଲେ। ଟଙ୍କା ନ ଦେବାରୁ ତାଙ୍କୁ ହତ୍ୟା କରାଯାଇଛି ବୋଲି ଅଭିଯୋଗ କରିଛନ୍ତି ମୃତକଙ୍କ ମା। ଆଜି ସକାଳୁ ନୟାଗଡ଼ରୁ ଏକ 3 ଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଛି। ଅନୁଗୁଳ ଜିଲ୍ଲାରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ସାମ୍ନାକୁ ଆସୁଛି। ଅନୁଗୁଳ ଜିଲ୍ଲା ବନ୍ତଳା ଥାନା ବଡ଼ କନ୍ଥକୂଳ ଗାଁରେ ହାତୀ ଆକ୍ରମଣରେ ଜଣେ ଗୁରୁତର ଆହତ ବ୍ୟକ୍ତି ଜଣକ ହେଉଛନ୍ତି ମୋଚିଆ ନାୟକ। ତାଙ୍କୁ ଚିକିତ୍ସା ପାଇଁ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିବା ବେଳେ ଅବସ୍ଥା ଗୁରୁତର ହେବାରୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ ଆଜି ଭୋରୁ ଭୋରୁ ବଡ଼ କନ୍ତକୂଳ ଗାଁ ନିକଟରେ ହାତୀ ଥିବା ଖବର ପାଇ ବନ ବିଭାଗ ଟିମ୍ ଘଉଡ଼ାଇଥିଲା। ଏହି ସମୟରେ ମୋଚିଆ ନାୟକ ପାଖ ରାସ୍ତା ଦେଇ ଯାଉଥିବା ସମୟରେ ହାତୀଟି ତାଙ୍କୁ ଆକ୍ରମଣ କରିଥିଲା। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ରାହୁଲକୁ ହତ୍ୟା କରାଯାଇଥିବା ଘଟଣା ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଟାବୁ ଏବଂ ଚାନ୍ଦ ବଞ୍ଚରକୁ ଏନକାଉଣ୍ଟର। ଗିରଫ କରିବାକୁ ଯାଇଥିବା ପୁଲିସକୁ ଆକ୍ରମଣ କରିବାରୁ ଅଭିଯୁକ୍ତ ଦ୍ୱୟଙ୍କୁ ପୁଲିସ ଏନକାଉଣ୍ଟର କରିଥିବା ସୂଚନା ମିଳିଛି। ଉଭୟ ଆହତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାହୁଲକୁ ଭୁଜାଲିରେ ହାଣି ହତ୍ୟା କରି ଫେରାର ଥିଲେ ଉଭୟ। ଉଭୟ ଅଭିଯୁକ୍ତଙ୍କ ନାଁରେ ବୁର୍ଲା ଏବଂ ସମ୍ବଲପୁରରେ ଏକାଧିକ ମାମଲା ଥିବା ଜଣାପଡ଼ିଛି। ଯାତ୍ରୀବାହୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଦୁର୍ଘଟଣାରେ 4 ଜଣ ଆହତ ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ ଯାତ୍ରୀବାହୀ ବସ୍ଟି କୋଲକାତା ବାବୁଘାଟରୁ ପାରାଦୀପ ଅଭିମୁଖେ ଯାଉଥିଲେ। ବସ୍ରେ ଥିଲେ 41 ଜଣ ଯାତ୍ରୀ। ତେବେ ବାଲେଶ୍ୱର ଜିଲ୍ଲା ଖନ୍ତପଡ଼ା ଥାନା ନିକଟରେ ବସ୍ଟିକୁ ଏକ ଟ୍ରକ୍ ପଛରୁ ଧକ୍କା ଦେଇଥିଲା। ଫଳରେ ବସ୍ରେ ଥିବା 3 ଜଣ ଯାତ୍ରୀଙ୍କ ସମେତ ବସ୍ ହେଲ୍ପର ଆହତ ହୋଇଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ଖନ୍ତାପଡ଼ା ପୁଲିସ ପହଞ୍ଚି ଆହତଙ୍କୁ ଖନ୍ତାପଡ଼ା ମେଡିକାଲକୁ ପଠାଇଥିବା ବେଳେ ପୁଲିସ ଦୁଇଟି ଯାକ ଗାଡ଼ି ଜବତ କରିଛି। ଅନ୍ୟପଟେ 2 ଜଣ ଗୁରୁତର ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ଜଣାପଡ଼ିଛି। ଯାଜପୁର ପାଣିକୋଇଲି ଓଭରବ୍ରିଜ୍ ଉପରେ ଟାୟାର ଫାଟିଯାଇଛି, ଜଳିଯାଇଛି ମୋରମ ବୋଝେଇ ହାଇୱା ଗାଡ଼ି। ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି ଚାଳକ। ଯାଜପୁର ରୋଡ ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ ହୋଇଥିବା ସୂଚନା ରହିଛି। ସୂଚନା ଅନୁଯାୟୀ ଆଜି ସକାଳୁ ଏକ ମୋରମ ବୋଝେଇ ହାଇୱା ଗାଡ଼ିଟି ଚଣ୍ଡିଖୋଲରୁ ଭଦ୍ରକ ଜିଲ୍ଲା ଅଭିମୁଖେ ଯାଉଥିଲା। ହଠାତ୍ ପାଣିକୋଇଲି ଓଭରବ୍ରିଜ୍ ଉପରେ ଗାଡ଼ିର ଟାୟାରଟି ଫାଟି ଯାଇଥିଲା। ଫଳରେ ଗାଡ଼ିଟି ହଠାତ୍ ଜଳିବାକୁ ଲାଗିଥିଲା। ଗାଡ଼ିରେ ନିଆଁ ଲାଗିଥିବା ଦେଖି ଚାଳକ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ। ଖବର ପାଇ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତ କରିଥିଲେ। ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ପୁଲିସ କର୍ମଚାରୀମାନେ ପିଟି ପରେଡରେ ସାମିଲ ହୋଇଛନ୍ତି। ସେମାନଙ୍କ ପୁଲିସ ଷ୍ଟେସନରେ ଅନୁଷ୍ଠିତ ଦୈନିକ ପିଟି ପରେଡ ଏବଂ ସକାଳ ବ୍ରିଫିଂ ଅଧିବେଶନରେ ଅଂଶଗ୍ରହଣ କରିଥିଲେ ପୁଲିସ କର୍ମଚାରୀମାନେ। ଅଧିକାରୀମାନଙ୍କୁ ପ୍ରଶାସନିକ ନିର୍ଦ୍ଦେଶ, କାର୍ଯ୍ୟକ୍ଷମ ଫୋକସ୍ କ୍ଷେତ୍ର ଏବଂ ସତର୍କତା, ଦଳଗତ କାର୍ଯ୍ୟ ଏବଂ ଉତ୍ତମ ଜନମୁଖୀ ପୋଲିସିଂକୁ ପ୍ରୋତ୍ସାହିତ କରିବା ପାଇଁ ପ୍ରମୁଖ ଦାୟିତ୍ୱ ବିଷୟରେ ଅବଗତ କରାଯାଇଥିଲା। ପୋଲିସ ଡିଜିଙ୍କ ନିର୍ଦ୍ଦେଶ ପରେ ବର୍ତ୍ତମାନ ପୁଲିସ ଆକ୍ଟିଭ ମୋଡ୍ରେ ରହିଛି। ପ୍ରତ୍ୟେକ ଥାନାରେ ପୁଲିସ ପକ୍ଷରୁ ପରେଡ, ନାକା ଓ ପାଟ୍ରୋଲିଂ ଭଳି ନିର୍ଦ୍ଦେଶ ଦିଆଯାଇଛି। ଏହି ନିର୍ଦ୍ଦେଶ ଆଧାରରେ ଅନୁଗୁଳ ଜିଲ୍ଲାର ବିଭିନ୍ନ ଥାନାରେ ସକାଳୁ ସକାଳୁ ପରେଡ କରାଯାଇଥିଲା। ନା ଯାଇଛନ୍ତି ସ୍କୁଲ, ନା ଠିକ୍ ଭାବରେ କଥା କହିପାରନ୍ତି। ଚପଳାମିର ବୟସରେ କିନ୍ତୁ ମିଳିଛି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡର ସଫଳତା। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଯାଜପୁର ପଣସା ପଞ୍ଚାୟତ କୁଞ୍ଜବିହାରୀପୁର ଗାଁରେ। ଗାଁର ରୁଦ୍ରନାରାୟଣ ଦାସଙ୍କ 2.5 ବର୍ଷର କୁନିପୁଅ ଶଶିଭୂଷଣ ଦାସ ଏଭଳି କୃତିତ୍ୱ ପାଇଁ ଚାରିଆଡ଼ୁ ତାଙ୍କୁ ପ୍ରଶଂସାର ସୁଅ ଛୁଟୁଛି। ଖୋଲିଲା ଧାନ ମଣ୍ଡି, ଆରମ୍ଭ ହେଲା ଧାନ କିଣାବିକା। ବରଗଡ଼ ଜିଲ୍ଲାରେ ଗୋଡ଼ଭଗା ମାର୍କେଟ ୟାର୍ଡ ଓ ଗୁଡ଼େସିରା ମାର୍କେଟ ୟାର୍ଡରେ ପୂଜାର୍ଚ୍ଚନା ପରେ ବିଧିବଦ୍ଧ ଭାବରେ ଏହାର ଶୁଭାରମ୍ଭ କରାଯାଇଛି। ଅତାବିରା ବିଧାୟକ ନିହାର ମହାନନ୍ଦ, ବରଗଡ଼ ଜିଲ୍ଲାପାଳ ଆଦିତ୍ୟ ଗୋଏଲ ପ୍ରମୁଖ ଗୋଡ଼ଭଗା ମାର୍କେଟରେ ଉପସ୍ଥିତ ରହି ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ସେହିଭଳି ଗୁଡ଼େସିରା ମାର୍କେଟରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଓ ବିଭାଗୀୟ ଅଧିକାରୀ ଏହାର ଶୁଭାରମ୍ଭ କରିଛନ୍ତି। ଚଳିତ ରବି ଋତୁରେ 13,000ରୁ ଅଧିକ ଚାଷୀ ପଞ୍ଜୀକରଣ ପ୍ରକ୍ରିୟାରେ ସାମିଲ ହୋଇଛନ୍ତି। ଚଳିତ ରବି ଋତୁ ପାଇଁ 65ରୁ 67 ଲକ୍ଷ କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଚାନ୍ଦବାଲିର ଆରାଧ୍ୟ ଦେବୀ ମା ଦକ୍ଷିଣେଶ୍ୱରୀ କାଳୀଙ୍କର ଜନ୍ମୋତ୍ସବ ପାଳିତ ହୋଇଯାଇଛି। ଏନେଇ ପୁରା ଅଞ୍ଚଳରେ ଦେଖିବା ପାଇଁ ମିଳିଛି ଆଧ୍ୟାତ୍ମିକ ପରିବେଶ। ମନ୍ଦିର ପହୁଡ଼ ଖୋଲାଯିବା ପରେ ମଙ୍ଗଳ ଆଳତୀ, ସକାଳ ନୀତି ଅନୁଷ୍ଠିତ ହୋଇଥିଲା। ଶୁଖିଲା ଭୋଗଲାଗି କରାଯାଇ ସର୍ବସାଧାରଣ ଦର୍ଶନ କରିଥିଲେ। ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପୂଜାନୀତି କରାଯାଇଛି। ସନ୍ଧ୍ୟା 6ଟାରେ କଳସ ଶୋଭାଯାତ୍ରା ବିରାଟ ପଟୁଆର ଚାନ୍ଦବାଲି ସହର ପରିକ୍ରମା ପରେ ପୂର୍ଣ୍ଣୋଦୟ ବୈତରଣୀ ନଦୀର ଜଳ ଆଣି ମାଙ୍କ ମହାସ୍ନାନ ପରେ ଷୋଡ଼ଶ ଉପଚାର ଏବଂ ଅହୋରାତ୍ରିରେ ମହାଯଜ୍ଞ ଅନୁଷ୍ଠିତ ହେବ। ଆଜିଠାରୁ 5 ଦିନ ବ୍ୟାପୀ ନାମ ସଂକୀର୍ତ୍ତନ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହେବ। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।